ବସନ୍ତ ଋତୁରେ ଆଗମନରେ ମାଙ୍କ ଆଗମନ। କଟକ ଜିଲ୍ଲା ନରସିଂହପୁର ଟାଉନରେ ବସନ୍ତ ଋତୁର କାଶତଣ୍ଡି ଫୁଲଭରା ମଳୟ ପବନରେ ମାଙ୍କ ଆଗମନ ହୋଇଛି। ରାଜାଙ୍କ ଦ୍ୱାରା ଛତି, କାହାଳି, ଚାମର ସହିତ ବାଜା ବଜେଇ ବରଡାଳିଆ ପୋଖରୀରୁ ମାଙ୍କୁ ନିମନ୍ତ୍ରଣ କରି ଖୁବ୍ ଜାକଜମକରେ ମଶାଲ, ବାଜା ଏବଂ ଘଣ୍ଟନାଦ ଦ୍ୱାରା ପାଛୋଟି ମଧ୍ୟ ଅଣାଯାଇଥିଲା। ମାଙ୍କ ପ୍ରସେସନ ଆସୁଥିଲା ବେଳେ ଶାସନ ଏବଂ ମଧେଇପଦା, ପାର୍ବତୀପୁର ଶାସନ ଗ୍ରାମବାସୀମାନେ ହରିବୋଲ ଓ ହୁଳହୁଳି ପକାଇ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହାପରେ ମା ନରସିଂହପୁର ଦୋଳମଣ୍ଡପ ଛକରେ ପହଞ୍ଚିଥିଲେ। ସେଠାରେ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ମା ପ୍ରଗଳାଙ୍କୁ ରାଜା ସାହେବଙ୍କ ତରଫରୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏହାପରେ ମା ପ୍ରଗଳାଙ୍କଠାରେ ରାଜା ସାହେବଙ୍କର ଭୋଗ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ପୂଜା ସରିବା ପରେ ମାଙ୍କ ନିକଟରେ ଏକ ବୋଦା ବଳି ମଧ୍ୟ ଦିଆଯାଇଥିଲା। ପୂଜାର୍ଚ୍ଚନା ସାରିବା ପରେ ମା ପ୍ରଗଳାଙ୍କୁ ରାଜନଅରକୁ ମଧ୍ୟ ନିମନ୍ତ୍ରଣ କରାଯାଇ ଅଣାଯାଇଥିଲା। ସେଠାରେ ମା 16 ଦିନ ରହି ପୂଜା ମଧ୍ୟ ପାଇବେ। ତାପରେ ମା ପ୍ରଗଳା ନିଜ ବାସସ୍ଥାନ ଜୟପୁର ଗ୍ରାମକୁ ମଧ୍ୟ ଫେରିଯିବେ। ମାଙ୍କ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ, ଉପାସକ ଏବଂ ଭକ୍ତମାନେ ମଧ୍ୟ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।